ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପରମ ଭକ୍ତ ଆମ ସମ୍ମୁଖରେ ବିଦ୍ୟମାନ ଅଛନ୍ତି ଶ୍ରୀ ଧନୁର୍ଜୟ ବିଶ୍ୱାଳ ମହାଭାଗ। ଠାକୁରେ ତାଙ୍କୁ ଶତାୟୁ କରିଛନ୍ତି, ତାଙ୍କ ଲୀଳା ସବୁ ଠାକୁରେ ଗଚ୍ଛିତ ରଖିଛନ୍ତି ଧନୁର୍ଜୟ ବାବାଙ୍କ ହୃଦୟରେ। ଠାକୁରଙ୍କର ଅର୍ଦ୍ଧ ଶତାବ୍ଦୀର ଇତିହାସ 1904 ମସିହାରୁ 1963 ମସିହା ପର୍ଯ୍ୟନ୍ତ ଠାକୁରଙ୍କର ଦୀର୍ଘ 60 ବର୍ଷ ଜୀବନ କାଳ ଭିତରେ ଯେତିକି ଲୀଳା କରିଛନ୍ତି, ଅଧିକାଂଶ ଲୀଳାର ସହଚର ହେଇଛନ୍ତି ଧନୁର୍ଜୟ ବାବା। ଦେଖିଛନ୍ତି ନିଜ ଆଖି ଆଗରେ କିଛି ଭକ୍ତ ଗୃହସ୍ଥ ଆଶ୍ରମ ଛାଡ଼ି ସନ୍ନ୍ୟାସ ଗ୍ରହଣ କରିଛନ୍ତି। ତନାର ଆଶ୍ରମ, ଏଠି ଠାକୁରଙ୍କର ଗୋଟେ ତନାର, କେନ୍ଦ୍ରାପଡ଼ା ଜିଲ୍ଲାରେ ତନାର ବୋଲି ଗୋଟେ ଆଶ୍ରମ ଅଛି। ସେ ଗ୍ରାମରେ ଗୋଟିଏ ଧାନ କଳ ଥାଏ। ସେ ଧାନ କଳରେ ଯିଏ ଧାନ କୁଟନ୍ତି ସେ ଠାକୁରଙ୍କର ଭକ୍ତ ଏବଂ ଠାକୁରଙ୍କ ବିଷୟରେ ସିଏ ବହୁତ କଥା କହନ୍ତି। କହୁ କହୁ ସେ ଇଏ ଦୁଇ ଭାଇ ଥିଲେ, ତାଙ୍କର ନାମ ଥିଲା କ'ଣ ଧନୁ ବାବା?
ଦୋଳ ହରି।
ଦୋଳ ଏବଂ ହରି। ସେ ଦୁଇ ଭାଇ ଶୁଣିଲେ, ବାରମ୍ବାର ଶୁଣିଲେ ଠାକୁରଙ୍କ କଥା।
ଶୁଣି ଶୁଣି
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମସାପହಂ। ତବ କଥାମୃତଂ ତପ୍ତ ଜୀବନಂ। ହେ ପ୍ରଭୁ, ହେ ଜଗତଗୁରୁ, ହେ ଜଗନ୍ନାଥ, ହେ ଗୁରୁ ବ୍ରହ୍ମ, ଆପଣଙ୍କର କଥା ହଉଛି ତପ୍ତ ଜୀବନମ। ତାତିଲା ବାଲିରେ, ମରୁଭୂମିରେ ଆପଣ ଜୀବନ୍ୟାସ ସବୁଜିମା ଖେଳେଇ ଦେଇପାରନ୍ତି ଏବଂ ଶୋକ ସନ୍ତପ୍ତ ତ୍ରିତାପ ଦଗ୍ଧ ହୃଦୟରେ ଆପଣ ପ୍ରେମ ଭକ୍ତିର ଭଗବତୀ ଗଙ୍ଗା ସୃଷ୍ଟି କରିଦେଇ ପାରନ୍ତି। ତବ କଥାମୃତଂ ତପ୍ତ ଜୀବନମ କବିଭିରୀଡ଼ିତମ କଳମସାପହମ। କବିମାନେ କହିଛନ୍ତି, କ୍ରାନ୍ତଦର୍ଶୀ କବିମାନେ କହିଛନ୍ତି, ସମଗ୍ର ପାପ ତାପକୁ ବିନାଶ କରିବା ପାଇଁ ଆପଣଙ୍କର କଥା ରୂପୀ ଅମୃତ ହିଁ ଯଥେଷ୍ଟ। ତେଣୁ କଥାମୃତ ସେବନ କରିବା ପାଇଁ ବସି ଯାଇଥିଲେ ଦୁଇ ଭାଇ ଧାନ କଳ ପାଖରେ ଏବଂ ବସି ବସି ଶୁଣି ଶୁଣି ରସି ରସି ସେଇ କଥାରେ ହୃଦୟ ଯେତେବେଳେ ଭାବରେ ଭାସିଲା, ଉଦ୍ଭାସିତ ହେଲା ଅନ୍ତରରେ ସେଇ ପ୍ରେମର ତତ୍ତ୍ୱ ଠାକୁରେ ଟାଣି ନେଲେ। ହେ ଯୁବ ହୃଦୟ, ହେ ଯୁବକ, ତୁମେ ଯେପରି ଥାଅ, ଯେଉଁ ଅବସ୍ଥାରେ ଥାଅ, ତୁମର ସମସ୍ତ ଯୁବକ ସୁଲଭ ଗର୍ବଦମ୍ଭ ଅଭିମାନ ସବୁ ଭୁଲି ଯାଅ, ଚାଲି ଆସ ଅଭୟ ପଦାରବିନ୍ଦରେ ତୁମେ ଶରଣାପନ୍ନ ହେଇଯାଅ।
ଗଲେ ଆଉ।
ଚାଲିଗଲେ, କଥା ଶୁଣି ଶୁଣି ଚାଲିଗଲେ। କୁଆଡ଼େ ଚାଲିଗଲେ? ଜଗଦ୍ଗୁରୁଙ୍କ ପାଖରେ ଶରଣାପନ୍ନ ହେଇଗଲେ, ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ। ନା କଣ କହୁଛନ୍ତି? ସେ କଥା ଟିକେ କହନ୍ତୁ ଆମକୁ।
ଦୀକ୍ଷା ନେଇକି ବାବାଜୀ ହେଇଗଲେ।
ଦୀକ୍ଷା ଗ୍ରହଣ କରି ଚାଲି ସିଧା ସନ୍ନ୍ୟାସୀ ହେଇଗଲେ ନା ବ୍ରହ୍ମଚର୍ଯ୍ୟ ରହିଥିଲେ କିଛି ଦିନ?
ନା, ସିଧା ତ ବାହାରିଗଲା।
ଠାକୁରେ ନିଜେ ତାଙ୍କୁ ଦୀକ୍ଷା ଦେଇଛନ୍ତି।
କି ଖାଲି ସେତିକି ନୁହଁ, ସେତିକି ନୁହଁ, ଯେଉଁ ଲୋକଟି କଥା ଶୁଣିକି ଗଲେ ସେ ଲୋକଟା ପଡ଼ିଲା ବିପଦରେ, ଏମିତି ବିପଦରେ, ଏମିତି କେସରେ, ଏମିତି ସମଗ୍ର ଲୋକଙ୍କ ସାମ୍ନାରେ ପଡ଼ିଲା ବିପଦରେ। ଠାକୁର ସବାନା ନେଇଗଲେ ତାକୁ, କହିଲେ ତୋର ଯେତେ ସବୁ ମୁଁ ନେଇଯାଉଛି, ଯେତେ କେସ୍ କରିଥିଲେ ସବୁ ନେଇଗଲି।
ଅନେକ ସମସ୍ୟା, ଜୀବନ ସଙ୍କଟାପନ୍ନ, ଯୋଉଠି ଶାନ୍ତି, ଜୀବନରେ ଶାନ୍ତି ଆଉ ପ୍ରଗତି ବାଧାପ୍ରାପ୍ତ ହେଇଯାଇଛି, ଯୋଉଠି ଜୀବନ ଆଗେଇ ପାରୁନି, ସେଇ ଜାଗାରେ ଠାକୁରେ ତୋଳି ନେଲେ ଦୁଇ ଜଣକୁ।